ପ୍ରେମ ହେଇଗଲା।
ପ୍ରେମ ହେଇଗଲା କାହାଣୀଟିର ସପ୍ତମ ଭାଗ। ପ୍ରକାଶ ଲିଜାର କଥା ଶୁଣି ମନ ଟିକେ ଖୁସି ହେଲା। କାରଣ ପ୍ରକାଶ ଭାବିଲା, ପୂଜା ତ ଶିବମକୁ ଭଲ ପାଏ ନାହିଁ, ତେବେ ସେ ମୋତେ ଭଲ ପାଏ। ପ୍ରକାଶ କଲେଜ ଛୁଟି ହେଲା ପରେ ପୂଜା ଘରକୁ ଗଲା। ପୂଜା ଘର ବାହାରେ ଛିଡ଼ା ହୋଇଥାଏ। ପୂଜାର ମା ପ୍ରକାଶକୁ ଦେଖି କହିଲେ, କିରେ ପ୍ରକାଶ, ବାହାରେ ଅଛୁ, ଘର ଭିତରକୁ ଆସୁନାହୁଁ? ପ୍ରକାଶ କହିଲା, ନାଇଁ ମାଉସୀ, ଏମିତି। ଆଜି ପୂଜା କଲେଜ ଯାଇନାହିଁ ତ? ତାର କ'ଣ ହୋଇଛି ଯେ କଲେଜ ଯାଇନାହିଁ? ତେଣୁ ତାକୁ ଦେଖା କରିବା ପାଇଁ ଆସିଛି। ପୂଜାର ମା ପ୍ରକାଶକୁ ଘର ଭିତରକୁ ଡାକି ବସାଇବା ପାଇଁ କହିଲେ ଓ ପୂଜାକୁ ଡାକିଦେଲେ। କହିଲେ, ପୂଜା, ତୋତେ ଦେଖା କରିବା ପାଇଁ ପ୍ରକାଶ ଆସିଛି। ପୂଜା ପ୍ରକାଶର ନାଁ ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ଭାବିଲା, ପ୍ରକାଶ ଏବେ ଆମ ଘରକୁ କାହିଁକି ଆସିଛି? ପୂଜା ପ୍ରକାଶ ପାଖକୁ ଗଲା। ପ୍ରକାଶକୁ କହିଲା, କ'ଣ ହୋଇଛି, ସବୁ ଠିକ୍ ତ? ଏ ସମୟରେ ଆମ ଘରକୁ ଆସିଛୁ? ପ୍ରକାଶ କହିଲା, ପୂଜା, ଚାଲ ତମ ଘର ବାହାରେ ବସି କଥା ହେବା। ପୂଜା କହିଲା, କ'ଣ ପାଇଁ, କିଛି କଥା ଅଛି କି? ପ୍ରକାଶ କହିଲା, ଏମିତି ସରସ୍ୱତୀ ପୂଜା ବିଷୟରେ କଥା ହେବାର ଥିଲା। ପୂଜା କହିଲା, ଠିକ୍ ଅଛି, ଚାଲ। ପୂଜା ଓ ପ୍ରକାଶ ବାହାରକୁ ଯାଇ କଥା ହେଉଥାନ୍ତି। ସେହି ସମୟରେ ପ୍ରକାଶ ପୂଜାକୁ କହିଲା, ପୂଜା, ମୁଁ ତୋତେ ଯେଉଁ ଚିଠିଟି ଦେଇଥିଲି ତୁ ପାଇଲୁ? ପୂଜା କହିଲା, ଚିଠି? କୋଉ ଚିଠି? ପ୍ରକାଶ କହିଲା, ସରି ପୂଜା, ମୁଁ ଯେଉଁ ମୟୂରପଙ୍ଖୀଟି ବିଷୟରେ ତୋତେ କହୁନଥିଲି, ତାହା ମୟୂରପଙ୍ଖୀ ନଥିଲା, ତାହା ମୁଁ ତୋତେ ଦେଇଥିବା ଚିଠି। ପୂଜା କହିଲା, ତୁ ତେବେ ସେ ଚିଠି ବିଷୟରେ କହୁଛୁ, ଯେଉଁଟା ମୁଁ ଆଉ ଲିଜା ଏକା ସହ ପଢ଼ିଥିଲୁ, ଯେଉଁଟା ମୋ ବହି ଭିତରେ ଥିଲା? ପ୍ରକାଶ କହିଲା, ହଁ, ମୁଁ ତୋତେ ବହୁତ ଭଲ ପାଏ। I love you.
ଦିନ ସରିଯାଏ ତୋ ଆସିକିରେ, ରାତି ପାହିଯାଏ ତୋତେ ଭାବିକିରେ। ଆସିଲୁ ତୁ ଯେବେ ମୋ ଜିନ୍ଦଗିରେ, ସବୁ କିଛି ତୋତେ ଭାବି ନେଇଛି ରେ। ଜାଣେ ନା, ଜାଣେ ନା, ଆଉ ତୋ ବିନା କିଛି। ଅନେକ ଭିଡ଼ରୁ ତତେ ନେଲି ରେ ବାଛି। ଆସିବୁ ବୋଲି ଏ ଛାତି ତଳେ ଖାଲି ରଖିଛି ଜାଗା। ସାୱରେ ସାୱରେ ତତେ ନେନା ଲଗା, ସାୱରେ ସାୱରେ ତତେ ନେନା ଲଗା।
ପୂଜା କିଛି ନ କହି ଘରକୁ ଯାଉଥାଏ। ପ୍ରକାଶ ପୂଜାକୁ ଘରକୁ ଯିବାର ଦେଖି ସେ ପୂଜାକୁ ଡାକିଲା। ପୂଜା ଶୁଣି ପଛପଟେ ଦେଖି ପ୍ରକାଶକୁ କହିବାକୁ ଯିବା ବେଳକୁ ପୂଜାର ମା ପୂଜା ଓ ପ୍ରକାଶକୁ ଡାକିଲେ। ପୂଜା ଓ ପ୍ରକାଶ ଘର ଭିତରକୁ ଗଲେ। ପୂଜା ତା ରୁମକୁ ଚାଲିଗଲା। ପୂଜାର ମା ପ୍ରକାଶକୁ ବସିବା ପାଇଁ କହିଲେ। ପ୍ରକାଶ କହିଲା, ନାଇଁ ମାଉସୀ, ବହୁତ ଡେରି ହେଲାଣି, ମୁଁ ଘରକୁ ଯାଉଛି। ପ୍ରକାଶ ଘରକୁ ଚାଲିଗଲା। ପୂଜା ପାଠ ପଢ଼ିବାକୁ ବାହାରିଲା। ପାଠ ପଢ଼ିବା ସମୟରେ ପୂଜାର ମନ ପାଠପଢ଼ାରେ ନଥାଏ। ସେ ଶିବମ ଓ ପ୍ରକାଶ ବିଷୟରେ ଭାବୁଥାଏ। ଏମାନଙ୍କୁ ମୁଁ କ'ଣ କହିବି, ମୁଁ ତ ସାଗରକୁ ଭଲ ପାଏ। ଆପଣମାନେ ଭାବୁଥିବେ ନା, ସାଗର କିଏ? ସାଗର ପୂଜାର ବଡ଼ ମାମୁଁର ପୁଅ। ଛୋଟବେଳୁ ସାଗର ପୂଜା ଘରେ ରହି ପାଠ ପଢ଼ୁଥାଏ। ସେହି ସମୟରୁ ପୂଜା ସାଗରକୁ ପସନ୍ଦ କରେ। ଆରଦିନ ପୂଜା କଲେଜ ଯିବା ରାସ୍ତାରେ ପ୍ରକାଶ ଜଗିଥାଏ। ପୂଜା ବି କଲେଜ ଯାଉଥାଏ। ପୂଜା ପ୍ରକାଶକୁ ନ ଦେଖିଲା ଭଳି ଚାଲି ଯାଉଥାଏ। ପ୍ରକାଶ ପୂଜାକୁ ଅଟକାଏ ଓ କହେ, କ'ଣ ପୂଜା, ତୁ ନ ଦେଖିଲା ପରି ମୋତେ ଚାଲିଯାଉଛୁ? ପୂଜା କିଛି କହେ ନାହିଁ। ପ୍ରକାଶ କହେ, ତୁ କାଲି ମୋ ପ୍ରଶ୍ନର ଉତ୍ତର ଦେଲୁ ନାହିଁ। ପୂଜା କହିଲା, ପ୍ରକାଶ, ମୁଁ ଭାବିଥିଲି ତୁ ମୋର ଭଲ ସାଙ୍ଗ, କିନ୍ତୁ ମୁଁ ଭାବିନଥିଲି କି ତୁ ମୋତେ ଏମିତି କହିବୁ। ପ୍ରକାଶର ମୁହଁ ଶୁଖିଗଲା ଆଉ ପୂଜାକୁ କହିଲା, ଦେଖ ପୂଜା, ମୁଁ ଯଦି ତୋର ପସନ୍ଦ ନାହିଁ, ଠିକ୍ ଅଛି, ମୁଁ ତୋର ରାସ୍ତାରୁ ହଟିଯିବି। ତୁ ଖୁସିରେ ରହ। ଏହା କହି ପ୍ରକାଶ କଲେଜକୁ ଚାଲିଗଲା। ପୂଜା ସେଠାରେ ଛିଡ଼ା ହୋଇ ରହିଗଲା ଆଉ ମନେ ମନେ ଭାବିଲା, ମୁଁ ଯାହା କରୁଛି ଠିକ୍ ତ? କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସୁଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ।